ସଦର ଥାନା ପୋଲିସର ବଡ଼ ସଫଳତା। ନଗଦ ଟଙ୍କା ସହ ଉଦ୍ଧାର ହେଲା ଚୋରି ସାମଗ୍ରୀ। ସଦର ଥାନା ଅଧିକାରୀ ମହେନ୍ଦ୍ର ସାହୁ ଓ ତାଙ୍କ ଟିମ୍କୁ ପ୍ରଶଂସା କଲେ ଏସ୍ପି। ଗତ ଜୁଲାଇ 10 ତାରିଖ ରାତିରେ କୁକୁଡ଼ାଖଣ୍ଡି ଜ୍ୟୋତିନଗର ନିବାସୀ ପି ନାରାୟଣ ରାଓ ଦୋରାଙ୍କ ଘରେ କେହି ନଥିବା ସୁଯୋଗ ନେଇ ତାଙ୍କ ଘରୁ ଚୋରି ହୋଇଥିଲା। ସେହି ଅଞ୍ଚଳରେ ଏଏସ୍ଆଇ ତ୍ରିପତି ଶବର ପାଟ୍ରୋଲିଂ କରୁଥିବା ବେଳେ ସନ୍ଦେହରେ ଗୋଟେ ମୋଟରସାଇକେଲକୁ ଅଟକାଇଥିଲେ। ପୋଲିସକୁ ଦେଖି ସେହି ବାଇକ୍ ଚାଳକ ନିଜ ବାଇକ୍ ଛାଡ଼ି ଦୌଡ଼ି ପଳାଇଥିଲା ଏବଂ ଅନ୍ୟ ଚୋରମାନେ ମଧ୍ୟ ପୋଲିସକୁ ଦେଖି ଦୌଡ଼ି ଚାଲିଯାଇଥିଲେ। ପରେ ପୋଲିସ ଟିମ୍ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ବହୁତ କଷ୍ଟରେ ଧରିବାରେ ସଫଳ ହୋଇଥିଲା। ସୂଚନା ଅନୁସାରେ, ଗତ 10 ତାରିଖରେ ହୋଇଥିବା ଚୋରିକୁ ନେଇ ସ୍ଥାନୀୟ ସଦର ଥାନାରେ 348/2023ରେ ଏକ ମାମଲା ପଞ୍ଜୀକୃତ ହୋଇଥିଲା, ଯାହାକୁ ନେଇ ସଦର ଥାନା ଅଧିକାରୀ ମହେନ୍ଦ୍ର ସାହୁ ଏକ ଟିମ୍ ଗଠନ କରି ଅନୁସନ୍ଧାନ ଜାରି ରଖିଥିଲେ ଏବଂ ରାତ୍ରିକାଳୀନ ପାଟ୍ରୋଲିଂକୁ କଡ଼ାକଡ଼ି କରିଥିଲେ, ଯାହାଫଳରେ ଏହି ସଫଳତା ମିଳିବା ସହିତ ସେହି ଚୋରି ଘଟଣାରେ ଲିପ୍ତ ଥିବା ଚୋର ସହ ସମସ୍ତ ଚୋରି ସାମଗ୍ରୀ ଓ ଟଙ୍କା ସଦର ପୋଲିସ ଜବତ କରିଛି। ଯାହାକୁ ନେଇ ବ୍ରହ୍ମପୁର ଏସ୍ପି ଡାକ୍ତର ସର୍ବଣା ବିବେକଙ୍କ ତତ୍ତ୍ୱାବଧାନରେ ପୋଲିସ ଉକ୍ତ ଚୋରି ସାମଗ୍ରୀ ପି ନାରାୟଣ ରାଓଙ୍କୁ ହସ୍ତାନ୍ତର କରିଛି। ନିଜ ଚୋରି ହୋଇଥିବା ସାମଗ୍ରୀ ପାଇ ବ୍ରହ୍ମପୁର ଏସ୍ପି ଏବଂ ସଦର ଥାନା ପୋଲିସକୁ ସାଧୁବାଦ ଦେଇଛନ୍ତି ଶ୍ରୀ ରାଓଦୋରା। ଚୋରି ହୋଇଥିବା 115 ଗ୍ରାମ ସୁନା ଅଳଙ୍କାର, ନଗଦ 15,000 ଟଙ୍କା ଫେରି ପାଇଛନ୍ତି। ସଦର ଥାନା ପୋଲିସ ଟିମ୍କୁ ମଧ୍ୟ ସମ୍ମାନିତ କରିଛନ୍ତି ଏସ୍ପି ଶ୍ରୀ ବିବେକ। ବ୍ରହ୍ମପୁର ଶିବ ପଣ୍ଡା ଓ କପିଲ ପାଢ଼ୀଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।